ରାମେଶ୍ୱରମ ମନ୍ଦିର ବର୍ଷେ ଭିଡ଼ ପୁରା ଏପଟରୁ ପୁରା ଏଇପଟରେ ଆମେ ଯାଉଛୁ ଏବେ ବର୍ତ୍ତମାନ। ଲମ୍ବା ଲାଇନ୍, ପୁରା ଲାଇନ୍ ଦେବାକୁ ପଡ଼ିବ। ଏବେ 4ଟା ରାତିରୁ ଆମେ ଉଠିକି ଆସିଲୁଣି ସମସ୍ତେ। ଏଇଠି ସବୁ ଲୋକ କ'ଣ ଏଇପଟରେ ଲାଇନ୍ ଦେଇକି ଯାଆନ୍ତି ନା କ'ଣ? ଏଇଠି ଠିଆ ହେଇଛନ୍ତି ସବୁ। ହଁ। ମାନେ ଠାକୁର ପୂଜା କେତେବେଳେ ହେବେ? 5ଟାରେ। ସେଠି କ'ଣ ପ୍ରଥମ କିରଣ ପଡ଼େ ନା କ'ଣ ତାଙ୍କ ଉପରେ ନା ସେଇଟା ନା ସେମିତି କିଛି ନୁହଁ ନା? 4ଟା 20, 4ଟା 20। ହଁ, ଜଲ୍ଦି ଜଲ୍ଦି ଚାଲ, ଦୌଡ଼ ପୁରା। ଆହୁରି ଲୋକ ଆସୁଛନ୍ତି। ଚାଲନ୍ତୁ ଯିବା। ହୁଁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଫୋନ୍କୁ ବାହାରେ ହିଁ ଲକଅପ୍ରେ ରଖିକି ଯିବାକୁ ପଡ଼ିବ। ସେଥିପାଇଁ ଭାବିଲୁ ଖାଲି ବାହାରୁ ଆପଣମାନଙ୍କୁ ଦର୍ଶନ କରେଇଦେବା ରାମେଶ୍ୱରମ ମନ୍ଦିର। ବାଜା ପୁରା ବାଜିଲାଣି। ଲୋକ ସବୁ ଏଇଠି ବି ରହି, ହୋଟେଲ ପାଖରେ ବି ଅଛି ନା, ପାଖରେ ରହିକି ଭଲ। ଆଗ ମାନେ ସେଇ ଏଇଟା ନା ସାମ୍ନା? ହଁ, କୋଉଠି? ଏଇଠି ମା, ଏଇ ଚପଲ ଥୋଇକି ଯିବା। ହଁ, ଚପଲ ଥୋଇକି ଏଇଠି ଯିବା। ଏଇଟା ମନ୍ଦିରର ଫ୍ରଣ୍ଟ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଦେଖନ୍ତୁ ଲାଗିଛି, ପୁରା ଫୁଲ୍ ଲାଇନ୍ ଅଛି। ମୋବାଇଲ କୋଉଠି ଥିବ? କେତେ ଲମ୍ବା ଲାଇନ୍।
ତ ମନ୍ଦିର ଦର୍ଶନ ସରିଗଲା, ଯେଉଁଟାକି ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କଲୁ। ତ ଆମେ 3ଟାରୁ ଉଠିକି ଆସିଲୁଣି, ଚାଲି ଚାଲିକି ତ ଆସିଲୁ, ଦେଖିଥିବେ। ତ ବହୁତ ଲମ୍ବା ଲାଇନ୍ ଥିଲା ଆଉ ଏତେ ସାରା ଲୋକମାନେ, ବହୁତ ଲୋକ ଥିଲେ। ତ ଯେହେତୁ କାହିଁକି ନା ମାନେ 5ଟାରେ ପୂଜା ସେ ମାନେ ପାଆନ୍ତି ସେ ଯେଉଁ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଯେତେବେଳେ ରାମ ସେତୁ ହେଲା ବେଳେ ଶିବଙ୍କୁ ଯେଉଁ ରାମ ଯେତେବେଳେ ସେଠି ମାନେ ପୂଜା କରିଥିଲେ ନିଜେ ଗୋଟେ ବନେଇକି ଯେଉଁ ଶିବଲିଙ୍ଗ, ତ ସେଇ ଜିନିଷଟା ସେଇଟାକୁ ଆମେ ଦେଖିଲୁ, ଯେଉଁଟାକି ପୁରା 5ଟାରୁ ସେଇଟା ଥରେ ହିଁ ପୂଜା ହୁଏ 5ଟା ରାତିରୁ। ବାସ୍, ସୂର୍ଯ୍ୟ ମାନେ ଉଦୟ ହେବା ପୂର୍ବରୁ ସେଇଟା ପୂଜା ପାଆନ୍ତି। ତ ପୂଜା ହେଲା ପରେ ବାସ୍ ସରିଲା, ଆଉ ତାପରେ ପୂଜା ହୁଏନି। ତ ସେ ବହୁତ ଲମ୍ବା ଲାଇନ୍ ଥିଲା, ଦୌଡ଼ି ଦୌଡ଼ିକି ଆସିକି ଠିଆ ହେଇଛୁ ଲାଇନ୍ ଦେଇକି।
ପୂଜା ଦର୍ଶନ ସରିଲା, ଏବେ ଯାଉଛୁ ହୋଟେଲକୁ। ପଡ଼ିବ।
ତ ଆମେ ହୋଟେଲ ଯାଇକି ପୁରା ଫେର ଟିକେ ରେଷ୍ଟ କଲୁ, ଯେହେତୁ ପୁରା ସକାଳ ହେଇଗଲା। ସମସ୍ତେ ବାହାରିକି ଆସିଲୁ। ଯେହେତୁ ଦୀପୁ ସକାଳେ ଯାଇନଥିଲା ମନ୍ଦିର, ସେ ଶୋଇଥିଲା, ତ ମନା କଲା ଯିବା ପାଇଁ। ତ ଏବେ ଉଠିକି ସବୁ ରେଡ଼ି ହେଇକି ଚାଲିଲୁ। ତ ଟିକେ ଏଇଠି ରାମେଶ୍ୱରମର ମନ୍ଦିର ପୁରା ଚାରିଆଡ଼େ ଟିକେ ଭ୍ରମଣ କରିନେବା। ଆଉ ଏଇଠି ସମୁଦ୍ର କୂଳରେ ଯେଉଁଠି ସେଇଠି ଦଶରଥଙ୍କର ପିଣ୍ଡ ଦିଆହେଇଥିଲା, ସେଇ ଜାଗାଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆମେ ଯିବା ସେଇଠିକି। ତା ସହିତ ଆପଣମାନେ ପୁରା ରାମେଶ୍ୱରମ ମନ୍ଦିରର ଦର୍ଶନ କରିବେ, ମାନେ ପୁରା ଚାରିକଡ଼।
ଯାଉଛୁ ସମୁଦ୍ର କୂଳକୁ ଟିକେ। ତ ଖାଲି ସବୁଆଡ଼େ ସମୁଦ୍ର ହିଁ ସମୁଦ୍ର।
ଚାଲନ୍ତୁ ମାନେ।
ପାଣି ପଇସା ଭିତରେ।
ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ହିଁ ରାମ ଦେଇଥିଲେ, ପିଣ୍ଡଦାନ କରିଥିଲେ ଦଶରଥଙ୍କୁ। ତ ଏଇ ଜାଗାଟା ତ ଦେଖିପାରୁଥିବେ, ସମସ୍ତେ ବି ଏଇଠି ପିଣ୍ଡଦାନ ପ୍ରାୟ ଲୋକ କରୁଛନ୍ତି ଆଉ ସମସ୍ତେ ଗାଧଉଛନ୍ତି। ଏଇ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ସକାଳୁ ସକାଳୁ।
ହଁ, କ'ଣ?
ପବିତ୍ର ମାନନ୍ତି, କାରଣ ଦଶରଥ ସେ ଏଇଠି ଇଏ କଣ
ହଁ, ଏଇଠି ସବୁ ସ୍ନାନ କରିଛନ୍ତି।
ଆଗରୁ କିଛି ନଥିଲା, ପୁରା ଏଇଠି ମନ୍ଦିର।
ଏଇଠି ଅଛି ସବୁ ସ୍ନାନ। ଏମିତି କାହିଁ ହଉଛୁ?
ଏ ପାଣିରେ ଶାମୁକା ନାହିଁ, ଏ ପାଣିରେ ଶାମୁକା ନାହିଁ।
ଏଇଠି ସବୁ ଗାଧେଇକି ଯାଉଛନ୍ତି ମନ୍ଦିର ଦର୍ଶନ କରିବାକୁ। ଆସ ଏଇଠି।
ତ ଆମର ରାମେଶ୍ୱରମରେ ବୁଲାବୁଲି ସରିଗଲା ପୁରା କମ୍ପ୍ଲିଟ୍। ତ ଏବେ ଆମେ ଚାଲିଲୁ ମଦୁରାଇ, ଯେଉଁଠି ମୀନାକ୍ଷୀ ଟେମ୍ପଲ୍ ଅଛି, ତ ସେଇଠିକି ଆମେ ଯାଉଛୁ। ତ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ମଦୁରାଇ। ତ ଫ୍ରେଣ୍ଡସ୍, ଆମମାନଙ୍କର ବୁଲା ପୁରା କଣ୍ଟିନ୍ୟୁଅସ୍ 3 ଡେଜ୍, 4 ଡେଜ୍ ହେଇଗଲାଣି, 4 ଡେଜ୍। ତ ବୁଲାବୁଲି ମାନେ ଚାଲିଛି ଲଗାତାର, ଟିକେ ରେଷ୍ଟ ନାହିଁ। ସେଥିପାଇଁ ହାଲତ ପୁରା ଖରାପ ହେଇଗଲାଣି ସମସ୍ତଙ୍କର ପୁରା ବୁଲି ବୁଲି। ତ ସେଥିପାଇଁ ମାନେ ଖରା ବି ତା ସହିତ ଏଠି ମାନେ ଏତେ ଖରା ଏପଟରେ, ମାନେ ମୁଣ୍ଡ ଖରାପ, ମାନେ ଆଉ ଇଚ୍ଛା ହେଉନି ଯେ ବୁଲିବା ପାଇଁ, ମାନେ ଏମିତି ହେଇଗଲାଣି। ବାସ୍ ସେମିତି ଚାଲିଛୁ ଯେହେତୁ ପୁରା ଗୋଟେ ଟ୍ରିପ୍। ତ ଚାଲନ୍ତୁ ଆଉ ବୁଲିବା, କ'ଣ କରିବା। ତ ସେଥିପାଇଁ ଆମର ସବୁ ହାଲତ ସମସ୍ତଙ୍କର ଖରାପ। ଆଉ ମାନେ କାହାର ମାନେ ଆଉ ମନ ମାନେ ମୁହଁରେ ଆଉ କାହାର ହସ ନାହିଁ, କେବଳ ଟିକେ ରେଷ୍ଟ, ସମସ୍ତେ ଚାହୁଁଛନ୍ତି ରେଷ୍ଟ। ତ ଚାଲନ୍ତୁ ଯେହେତୁ ବୁଲାବୁଲି କରିବା ଆଉ। ତ ଆମେ ଆସି ମଦୁରାଇରେ ପହଞ୍ଚିଗଲୁ ଏବେ। ତ ମଦୁରାଇରେ ତ ଚାଲନ୍ତୁ ଯିବା ଏବେ ମଦୁରାଇ ମନ୍ଦିର, ମୀନାକ୍ଷୀ ଟେମ୍ପଲ୍।
କୁଆଡ଼େ ଚାଲିଲ? ଓ, କୁଆଡ଼େ ସବୁ ଯାଉଛ?
ମୁଁ ପାରିବିନି ଖରାରେ କାଖେଇକି ଚାଲିପାରିବିନି, ହାତ ଧରିଲେ ତ ଗୋଡ଼ ପୋଡ଼ିଯିବ।
ଟାଇମ୍ ହେବନି, ଜଲ୍ଦି ଚାଲ, ନହେଲେ ସେ ବନ୍ଦ ହେଇଯିବ।
ଚାଲ ମନ୍ଦିର।
ହେଲା, 12ଟା ବେଳେ ବନ୍ଦ, 12ଟା ବେଳେ ମନ୍ଦିର ବନ୍ଦ।
କେତେଟା ହେଇଛି? କେତେଟା ହେଇଛି?
11ଟା।
11ଟା।
11:20। କଣ? ଆସିବା 2 ଘଣ୍ଟା ଶୋଇପଡ଼ିଲା।
ଲୋକମାନେ ଯାଉଛନ୍ତି ଏତେ ଦୂର, ତୁ ଚାଲ। North tower, east tower. ଇଏ ଆହୁରି ବଡ଼ ମନ୍ଦିର। ହଁ, ମନ୍ଦିର ମୁଖ ଦ୍ୱାର। ସେ ବୁଲି ବାଲିକି ପୂଜା କରିକି ଆସିଲେଣି। ଆସିଲେ ଫଟୋ ଉଠେଇଦେବ। ଏଇ ଫଟୋ ଉଠେଇଦେବ, ମନ୍ଦିର ବୁଲା ହେଇଗଲା। ଇଏ କ'ଣ? ଚପଲ ଷ୍ଟାଣ୍ଡ ନା ଆଗରେ କାହିଁ? ଆଗରେ କୋଉଠି ନଥିବ। ଚାଲ, ରଖିଦିଅ, ରଖିଦିଅ, ଚାଲ। ଏଇ ପଇସା ଦେବେନି। ବାବା ଭାଇ ଭାଇ ଭାଇ। ବୁଲିକି ଆସିସାରିଲୁଣୁ ନର୍ଦର୍ନ ଗେଟ୍। ଗୋଡ଼ଟା ଜଳି ଯାଉଛି।
ତ ଫ୍ରେଣ୍ଡସ୍, ଆମର ମନ୍ଦିର ଦର୍ଶନ ସରିଗଲା। ମାନେ ଜାଣିକି ଆମେ ଯେଉଁ 3-4 ଦିନ, 4 ଦିନ ହେବ ଆମର ପୁରା ମନ୍ଦିର ହିଁ ଖାଲି ଆମର ଦର୍ଶନ ଚାଲିଥିଲା ମନ୍ଦିର। ଯେହେତୁ ଆମ ମା ଆସିଛନ୍ତି, ମାଆଙ୍କୁ ଟିକେ ସବୁ ଯାହା ବି ଥିଲା ଆମର ଏପଟ ଲାଇନ୍ରେ, ମାନେ ମନ୍ଦିର ତାମିଲନାଡ଼ୁ ସବୁ ମନ୍ଦିର ଦର୍ଶନ ହେଇଗଲା। ଏବେ ଆମେ ଚାଲିଲୁ ଟିକେ ହିଲ୍ ଷ୍ଟେସନ୍। ତ ଚାଲନ୍ତୁ ଯିବା ଆମର ହିଲ୍ ଷ୍ଟେସନ୍, ଯେଉଁଠିକା ଆମେ ଯାଇଥିଲୁ, ପୂର୍ବରୁ ବି ଯାଇଥିଲୁ ଆମେ। ପୂର୍ବ ବ୍ଲଗ୍ ଯିଏ ଦେଖିଥିବେ ଫାଷ୍ଟରୁ, ମୁନ୍ନାରରେ ଆମେ ଯେଉଁ ଯାଇଥିଲୁ ମୁନ୍ନାର, ତ ସେଇଠିକି ବର୍ତ୍ତମାନ ଆମେ ଯିବୁ। ତ ଏବେ ଏଠି ଖରା ପୁରା ତ ମାନେ ଏତେ ଗରମ, ତ ଏବେ ଆମେ ଯିବୁ ପୁରା ଥଣ୍ଡା ଜାଗାକୁ, ଯେଉଁଠିକି ପ୍ରବଳ ଶୀତ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଯାଇକି ମୁନ୍ନାରରେ ପହଞ୍ଚିଯିବୁ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ତ ବଢ଼ିଆ ଜାଗା ବି, ତାହେଲେ ଯିବା ହିଲ୍ ଷ୍ଟେସନ୍। ତ ଚାଲନ୍ତୁ। ଚାଲିଲୁ ମୁନ୍ନାର। ଏଠି ପାହାଡ଼କୁ ଏବେ ଗାଡ଼ି ଚଢ଼ୁଛି। ଦେଖ, କେତେ ବଡ଼ ବଡ଼ ଉଞ୍ଚା ପାହାଡ଼।
କେତେ ଗଛ।
ଏଇ ଯେ ବନ
ଭଗବାନ, ଦେଖୁଛୁ ନା କଣ୍ଟା ଗଛ ଗୁଡ଼ା?
କଣ୍ଟା ଗଛ ଭଲ।
ଏ ତେନ୍ତୁଲି କେତେ ଗୁଡ଼ା ହେଇଛି, ମେଞ୍ଚେ।
ପାହାଡ଼ରେ ସବୁ ପ୍ରକାର ଫଳ ମିଳେ।
ହଁ। ଏଇ କାଗଜି ଫୁଲ ଗୁଡ଼ା ଦେଖୁନୁ କେତେ।
ପୁରା ଫରେଷ୍ଟ।
ଏଇଲୋ, ଏଇ ଦେଖ, ଆଗରେ ପୁରା ବଢିଆ ଟିକେ ପାହାଡ଼ରେ ଦେଖ। ହୁଁ, କେତେ ପାହାଡ଼।
ମାମା, ଏଇଟା ତୁଆ ତୁଆ ଅଛନ୍ତି। ବାଘ ମାମୁ କହିଲା, ଏଇ ଦଶ କହିଲା, ତମ ପିଠା ବିଲି କରିକି ଖାଇଦବା। ଏ ଆସୁଛି। ତୁଆ କହିଲା, ତୁଆ ପଙ୍ଗା, ତୁଆ ତୁଆ ପଙ୍ଗଲା।
ତୁଆ ପଙ୍ଗଲା।
ଦୋ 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 ଦୋଟା ଦୋଟା ଦି ଜଣ ଦୋଟା କରୁଛନ୍ତି।
ହଁ, ତାପରେ କଣ ହେଲା?
ତାପରେ ମିସ୍ ଶୋଇଲେ।
ଟାଇଗର ବାଘ କୁଆଡ଼େ ପଳେଇଗଲା?
ମିଷ୍ଟି ପଡ଼ିଲା।
ମିଠି ଶୋଇନି, ଉଠିଦେ।
ପକ୍ଷୀ ଆମ ଛୋଟ ଗାଁ।
ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ ମୁନ୍ନାରରେ କେଉଁଠି ବୁଲିଲୁ ଆଉ କ'ଣ କଲୁ, ତ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ବାଏ ବାଏ।